ମା, ସୁସ୍ଥ ଶିଶୁ, ପୂରଣ ହୋଇଛି ସ୍ୱପ୍ନ। ରାଜ୍ୟ ସରକାରଙ୍କ ବ୍ୟାପକ ଯୋଜନା ଯୋଗୁଁ କମିଛି ପ୍ରସୂତି ଓ ଶିଶୁ ମୃତ୍ୟୁହାର। ଗର୍ଭବତୀଙ୍କୁ ସଚେତନ କରିବା ପାଇଁ ବ୍ଲକସ୍ତରରେ ଆରମ୍ଭ ହୋଇଛି ପୋଷଣ କାର୍ଯ୍ୟକ୍ରମ। ଗର୍ଭାବସ୍ଥାରେ ପୁଷ୍ଟିକର ଖାଦ୍ୟ ଖାଇବା ଓ ସୁସ୍ଥ ରହିବା ପାଇଁ ସଚେତନ କରୁଛନ୍ତି ଅଙ୍ଗନବାଡି କର୍ମୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ପୋଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶାଗ, ତଟକା ପନିପରିବା, ଫଳ, ଛେନା, କ୍ଷୀର, ମାଣ୍ଡିଆ ଆଦି ଖାଦ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି।
ପ୍ରଥମ କରି ସରକାରଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମର ବି ମଧ୍ୟ ଲକ୍ଷ୍ୟ ଅଛି। ଏଇଟା ମାର୍ଚ୍ଚ 8, 2018 ମସିହାରୁ ଆରମ୍ଭ ହୋଇଛି, ଯେଉଁଟାକି ପୋଷଣ ଅଭିଯାନ ନାମରେ ନାମିତ, ଯାହାର କି ମୁଖ୍ୟ ଲକ୍ଷ୍ୟ ହେଲା ଆମେ ପୋଷଣକୁ ସୁପୋଷଣରେ ପରିଣତ କରିବା ଏବଂ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, କୁପୋଷଣକୁ ଦୂରେଇ ଦେବା।
ପୋଷଣ କାର୍ଯ୍ୟକ୍ରମର ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଗୋଟେ ଗର୍ଭବତୀ ମା ପଞ୍ଜୀକରଣ ଠାରୁ 1000 ଦିନ ପର୍ଯ୍ୟନ୍ତ ସେ କ'ଣ ଖାଇବା ଦରକାର, ଗୋଟେ ଗର୍ଭବତୀ ମା କ'ଣ ଖାଇଲେ ତାର ଶିଶୁଟିଏ ଭଲ ଶିଶୁଟିଏ ଜନ୍ମ ନେବ ଏବଂ ସେ ସୁପୋଷଣ ପାଇବ ଏବଂ ପିଲାଟି ଭଲ ଭାବେ ଗଢ଼ି ଉଠିବ, ସେଥିପାଇଁ ଆମେ ସଚେତନତା ଲୋକଙ୍କୁ କରିବା।
ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଏହି ସବୁ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରିଛନ୍ତି ଅଙ୍ଗନବାଡି କର୍ମୀ। ଗର୍ଭବତୀ ଓ ଗର୍ଭସ୍ଥ ଶିଶୁଙ୍କ ପାଇଁ ଆବଶ୍ୟକ ପୋଷକଯୁକ୍ତ ଖାଦ୍ୟକୁ କାର୍ଯ୍ୟକ୍ରମରେ ପ୍ରଦର୍ଶିତ କରାଯାଇଛି। ମହିଳାମାନେ ଷ୍ଟଲ ବୁଲି ପୁଷ୍ଟିକର ଖାଦ୍ୟ ଓ ଏହାର ଉପଯୋଗିତା ସମ୍ପର୍କରେ ପଚାରି ବୁଝିଛନ୍ତି। ବାସୁଦେବପୁର ବ୍ଲକ ଓ ପୌରପାଳିକାର 422ଟି ଅଙ୍ଗନବାଡି କେନ୍ଦ୍ରର କର୍ମୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
କିପରି ଆମେ ପୋଷଣ ଖାଦ୍ୟ ଆମେ ଦେଇପାରିବା ଆମର ସମସ୍ତ ବେନିଫିସିଆରୀମାନଙ୍କୁ, ଯେମିତିକି ଆମର 0ରୁ 6 ବର୍ଷ ପର୍ଯ୍ୟନ୍ତର ପିଲା, ଗର୍ଭବତୀ, ପ୍ରସୂତି ଏବଂ ସମସ୍ତ ବେନିଫିସିଆରୀ, କିଶୋର ବାଳକ ବାଳିକା, ସେମାନଙ୍କୁ କିପରି ଆମେ ଠିକ୍ସେ ପୋଷଣ ତାଙ୍କର ହେଇପାରିବ, ସେ ପାଇଁ ସମସ୍ତେ ବିଭିନ୍ନ ପ୍ରକାର ରେସିପି ଡେମନଷ୍ଟ୍ରେସନ୍ କରିଛନ୍ତି।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ୟାକୁ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ଭାବରେ ନେଇଛନ୍ତି। ସାରା ଅଙ୍ଗନବାଡ଼ିରେ ଯେମିତି ପିଲାମାନେ ପୁଷ୍ଟିକର ଖାଦ୍ୟ ପାଇବେ ଏବଂ ଗର୍ଭବତୀ ମାଆମାନେ ପୁଷ୍ଟିକର ଖାଦ୍ୟ ପାଇବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି।
ଗର୍ଭବତୀଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ପାରମ୍ପରିକ ଖାଦ୍ୟକୁ ପ୍ରତିଦିନ ଭୋଜନରେ ସାମିଲ କରିବା ଦିଗରେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଉଛି। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।